ସର୍ବେଭ୍ୟଃ ନମୋ ନମଃ। ଆଜି ଆମେ ଭୌତିକ ପର୍ୟାବରଣର ପାର୍ଟ 2 ପଢ଼ିବା। କାଲି ଆମେ ପଢ଼ିଥିଲେ ବେଷ୍ଟନେ ପରିବେଶଟା ସରିଥିଲା। ଯେନ ସର୍ବଂ ବ୍ୟାପ୍ତଂ ଭବତି ସହ ପରିବେଶଃ ଜଗତ୍ ପରିତଃ ଆବରଣಂ ପର୍ୟାବରଣମ୍। ଏଇଠୁ ଆମର ଥିଲା। ଆମେ ଆଜି ପଢ଼ିବା ଯେ ଯାହାଦ୍ୱାରା ସବୁ ବ୍ୟାପ୍ତ ହୋଇଛି ତାହା ପରିବେଶ। ସଂସାରର ଚାରିପଟେ ଯେଉଁ ଆବରଣ ରହିଛି ତାହା ହେଉଛି ପର୍ଯ୍ୟାବରଣ। ପରିତଃ ମାନେ ଚାରିପଟେ, ଶସ୍ୟಂ କ୍ଷେତ୍ରಂ ବା ଶସ୍ୟକ୍ଷେତ୍ରಂ ପରିତଃ ବୃକ୍ଷାଃ ସନ୍ତି। ଶସ୍ୟକ୍ଷେତ୍ରର ଚାରିପଟେ ଗଛ ଗୁଡ଼ିକ ଅଛନ୍ତି। ଆଜି ଆମେ ଯିବା ସୃଷ୍ଟି ପ୍ରକ୍ରିୟାୟାಂ ପଞ୍ଚ ମହାଭୂତାନି ପରସ୍ପରಂ ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାରେ ପାଞ୍ଚ ମହାଭୂତ ପରସ୍ପର ସହିତ ସଂଶ୍ଳିଷ୍ଟ ହୋଇକି ରହିଛନ୍ତି। ସେ ପାଞ୍ଚ ମହାଭୂତ କ'ଣ କ'ଣ ପିଲେ ଆମେ ଦେଖିବା। ଦେଖ, ପ୍ରଥମ ହେଉଛି ଆକାଶ, ବାୟୁ, ଜଳ, ଅଗ୍ନି, ଆକାଶ, ସରି ପୃଥିବୀ। ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଏଇ ପାଞ୍ଚଟିକୁ ପଞ୍ଚ ମହାଭୂତ କୁହାଯାଏ। ଏମାନେ ପୁଣି ପରସ୍ପର ସହିତ ସଂଶ୍ଳିଷ୍ଟ ହୋଇକି ଅଛନ୍ତି। କେହି କାହାଠାରୁ ଅଲଗା ନୁହେଁ ବା ଗୋଟିଏରେ ଅଭାବରେ ଜୀବଜଗତ କେବେ ସୃଷ୍ଟି ହୋଇ ରହିପାରିବ ନାହିଁ ବା ଜୀବଜଗତର ସତ୍ତା ହିଁ କିଛି ରହିବ ନାହିଁ। ଏଇ ଆକାଶ ନଥିଲେ ଜୀବଜଗତ ରହିବନି, କି ବାୟୁ ନଥିଲେ ମଣିଷ ପ୍ରାଣବାୟୁ କେମିତି ନେବ? ଜଳ, ଅଗ୍ନି, ପୃଥିବୀ ଏ ସବୁର ଇମ୍ପୋର୍ଟାନ୍ସ ସୃଷ୍ଟି ପ୍ରକ୍ରିୟାରେ ରହିଛି। ଯିବା ଆମେ ନେକ୍ସଟ ପେଜକୁ। ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ସୂକ୍ଷ୍ମ ତତ୍ତ୍ୱରୁ ହିଁ ବୃହତ ତତ୍ତ୍ୱର ସୃଷ୍ଟି ହୋଇଛି। ଆକାଶାତ୍ ବାୟୁଃ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭ୍ୟଃ ପୃଥିବୀ ଏବଂ ଭୌତିକ ସୃଷ୍ଟିକ୍ରମଃ। ପିଲେ, ଏଠାରେ କହୁଛି ଯେ ଆକାଶାତ୍ ବାୟୋଃ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ଏଇଭଳି ଭାବରେ ସୃଷ୍ଟିକ୍ରମ ହେଇଛି। ଏହାକୁ ଭୌତିକ ସୃଷ୍ଟିକ୍ରମ କୁହାଯାଏ। କାହିଁକି ଆମେ ଏଇଟାକୁ ଭୌତିକ ସୃଷ୍ଟିକ୍ରମ କୁହାଗଲା, ନେକ୍ସଟ ପେଜରେ ଆମେ ପଢ଼ିଲେ ଜାଣିବା। ଦେଖିବା ଫାଷ୍ଟ ଏଠି ଦେଖ, ଏଇଟା ହେଉଛି ଭୌତିକ ସୃଷ୍ଟିକ୍ରମ। ଫାଷ୍ଟ ହେଉଛି ଆକାଶ, ଆକାଶରୁ ବାୟୁ, ବାୟୁରୁ ଜାତ ଅଗ୍ନି, ଅଗ୍ନିରୁ ଜାତ ଜଳ, ଜଳରୁ ପୃଥିବୀ। ତାହେଲେ ଏମାନେ ସବୁ ହେଉଛନ୍ତି ପରସ୍ପର ପରିପୂରକ। ତାହା ଆମେ ଫାଷ୍ଟ ପେଜରେ ପଢ଼ିଲେ। ନେକ୍ସଟ ପେଜ ଯିବା। ଏଥର ତମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ତମମାନେ ଖାତାରେ କରିବ ଏବଂ ମୋତେ କମେଣ୍ଟସରେ ଦେବ। ପର୍ୟାବରଣ ଶବ୍ଦଃ କଥମ ନିଷ୍ପନ୍ନଃ ଭବତି? ପର୍ୟାବରଣ ଶବ୍ଦ କିପରି ନିଷ୍ପନ୍ନ ହୋଇଛି? ପୃଥିବୀ ଏକଃ କୀଦୃଶଃ ଗ୍ରହଃ? ପୃଥିବୀ ଏକ କିଭଳି ଗ୍ରହ? 3 ନମ୍ବର, ପୃଥିବ୍ୟାಂ କେଷାಂ ବିକାଶଃ ଅଭବତ୍? ପୃଥିବୀରେ କାହାର ବିକାଶ ହୋଇଛି ବା ହୋଇଥିଲା? ଚତୁର୍ଥରେ, ପୃଥିବୀं ପରିତଃ ନୈସର୍ଗିକम् ଆବରଣं କିମ୍ ଇତି ଉଚ୍ୟତେ? 5 ନମ୍ବର, ସମ୍ପ୍ରତି କଃ ଶବ୍ଦଃ ପର୍ୟାବରଣସ୍ୟ ପର୍ୟାୟବାଚକଃ? 6 ନମ୍ବର, ପରିତଃ ବିଶ୍ୟତେ ଅନେନ ଇତି ଡ୍ୟାସ୍। 7 ନମ୍ବର, ଯେନ ସର୍ବଂ ବ୍ୟାପ୍ତଂ ଭବତି ସଃ କଃ। 8 ନମ୍ବର, ଜଗତଃ ପରିତଃ ଆବରଣं କିମ୍? ନବମରେ, କୁତ୍ର ପଞ୍ଚମହାଭୂତାନି ପରସ୍ପରं ସଂଶ୍ଳିଷ୍ଟାନି? 10ରେ, କସ୍ମାत् ଭୂତାत् ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିः ଭବତି? 11 ନମ୍ବରରେ, କଃ ଭୌତିକः ସୃଷ୍ଟିକ୍ରମः? ଏଇ 11ଟି ପ୍ରଶ୍ନ ତୁମେ ପଜ୍ କରିକି ପିଲେ ଏ କୋଶ୍ଚିନ୍ ଗୁଡ଼ିକୁ ପ୍ରଥମେ ଲେଖିନେବ, ତାପରେ ତୁମେ ତାର ଆନ୍ସର୍ ଲେଖିକି ମୋତେ କମେଣ୍ଟସ୍ ବକ୍ସରେ ଜଣାଇବ। ନେକ୍ସଟ ପେଜ୍ ଯିବା। ଆଉ କିଛି ବି ରହିଛି ପ୍ରଶ୍ନ। ସନ୍ଧି ବିଚ୍ଛେଦಂ କରତୁ। ପରିବେଶସ୍ତୁ ପର୍ୟାବରଣ, ଏଇ ଦୁଇଟିରୁ ତୁମେ ସନ୍ଧି ବିଚ୍ଛେଦ କରିବ। 2 ନମ୍ବର ଅଛି ପ୍ରକୃତି ପ୍ରତ୍ୟୟಂ ଚ ନିରୂପୟତ। ପ୍ରକୃତି ପ୍ରତ୍ୟୟ ଲେଖିବ। ନିଷ୍ପନ୍ନଃ, ବିକାଶଃ, ଆବରଣମ୍, ଉପଲବ୍ଧଃ, ସଂଶ୍ଳିଷ୍ଟାନି, ଉତ୍ପତ୍ତିଃ, ସଂଶ୍ଳିଷ୍ଟାନି, ସଂଶ୍ଳିଷ୍ଟାନି ଦୁଇଥର ରହିଯାଇଛି, ଗ୍ରହଣମ୍। ଏତିକିରେ ପ୍ରକୃତି ପ୍ରତ୍ୟୟ ତୁମେ ଖାତାରେ ବନେଇବ, କମେଣ୍ଟସ୍ ବକ୍ସରେ ଲେଖିକି ଦେବ। ଯିବା ଏଥର ନେକ୍ସଟ ପେଜକୁ। ପୃଥିବୀ ସ୍ଥୂଳତମା। ଗୋଟେ ସେକେଣ୍ଡ ପିଲେ। ପୃଥିବୀ ସ୍ଥୂଳତମା, ଦୀର୍ଘକାର ହେବ ପିଲେ। ପୃଥିବୀ ହେଉଛି ସ୍ଥୂଳତମା। ୟତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି, ପର୍ୟାବରଣେ ଏତାନି ଭୂତାନି ଗୃହୀତାନି ବର୍ତ୍ତନ୍ତେ। ଆକାଶଃ, ବାୟୁଃ, ଅଗ୍ନିଃ, ଜଲಂ, ପୃଥିବୀ ଚ ଭୂତାନି। ପର୍ୟାବରଣ ମଧ୍ୟେ ଏତେଷାं ଗ୍ରହଣं ଭବତି। ଇକୋଲୋଜି, ଓଇକୋଲୋଜି ଇତି ଶବ୍ଦଦ୍ୱୟम् ଓକସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନः, ଯସ୍ୟାର୍ଥः ଗୃହम्। ସଂସ୍କୃତ ଓକସ୍ ଇତି ଶବ୍ଦ ଗୃହପର୍ୟାୟବାଚକः। ପ୍ରାଣିଜଗତः ଉଦ୍ଭିଦଜଗତः ଚ ବ୍ୟାପକं ଗୃହं ଭବତି ପର୍ୟାବରଣମ୍। ଏହି ପାରାଟିକୁ ଆମେ ପର ପେଜରେ ବିଶେଷ ଭାବରେ ବୁଝିବା। ସେ କହୁଛି ପୃଥିବୀ ସ୍ଥୂଳତମା ୟତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି, ପର୍ୟାବରଣେ ଏତାନି ଭୂତାନି ଗୃହୀତାନି ବର୍ତ୍ତନ୍ତେ। ପୃଥିବୀ ହେଉଛି ପିଲେ ସ୍ଥୂଳତମା, ଯେଉଁଠାରେ କି ଅନ୍ୟ ତତ୍ତ୍ୱ ଗୁଡ଼ିକ ସଂଶ୍ଳିଷ୍ଟ ହୋଇକି ଅଛି। ପର୍ୟାବରଣରେ ଏହି ତତ୍ତ୍ୱ ଗୁଡ଼ିକ ଗ୍ରହଣ କରାଯାଇଛି। ଯେମିତିକି ଏଇଠି ଦେଖିପାରୁଥିବ ଯେ ପୃଥିବୀ ଦେଖ, ପୃଥିବୀ ହେଉଛି ସ୍ଥୂଳତମା, ସେଥିରେ ସୂକ୍ଷ୍ମ ଭାବରେ ଅଛନ୍ତି କିଏ ନା ଅଗ୍ନି, ଜଳ, ଆକାଶ, ବାୟୁ, ଏମାନେ ସବୁ ଅନ୍ତର୍ନିହିତ ହେଇକି ଅଛନ୍ତି ପୃଥିବୀରେ। ନେକ୍ସଟ ପେଜକୁ ଯିବା। ପର୍ୟାବରଣେ ଏତାନି ଭୂତାନି ଗୃହୀତାନି ବର୍ତ୍ତନ୍ତେ। ଆକାଶଃ, ବାୟୁଃ, ଅଗ୍ନିଃ, ଜଲಂ, ପୃଥିବୀ ଚ ଭୂତାନି। ପର୍ୟାବରଣ ମଧ୍ୟେ ଏତେଷାं ଗ୍ରହଣं ଭବତି। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ଏହି ପାଞ୍ଚଟି ଭୂତ ପରସ୍ପର ପରିପୂରକ ଏବଂ ଏମାନେ ମଧ୍ୟ ଗୋଟେ ଗୋଟେ ହେଉଛନ୍ତି ତତ୍ତ୍ୱ। ପର୍ୟାବରଣରେ ଏଗୁଡ଼ିକୁ ଗ୍ରହଣ କରାଯାଇଛି। ପର୍ୟାବରଣ ମଧ୍ୟରେ ଏଇସବୁ ତତ୍ତ୍ୱ ଅନ୍ତର୍ନିହିତ ହେଇକି ଅଛନ୍ତି। ପୂର୍ବରୁ ପଢ଼ିଲେ ଆମେ ଯେଉଁ ଇକୋଲୋଜି ଆଉ ଓଇକୋଲୋଜି। ଇକୋଲୋଜି, ଓଇକୋଲୋଜି ଏ ଦୁଇଟି ଓକସର ଅନ୍ତର୍ଭୁକ୍ତ। ଓକସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଇକୋଲୋଜି ଆଉ ଗୋଟେ ହେଉଛି ଓଇକୋଲୋଜି। ଇକୋଲୋଜି, ଓଇକୋଲୋଜି ଏଇ ଦୁଇଟି ଯେଉଁ ଶବ୍ଦ ଅଛନ୍ତି, ଏ ହେଉଛନ୍ତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନ, ଯସ୍ୟାର୍ଥ ଭବତି ଗୃହମ୍। ଯସ୍ୟାର୍ଥ ହେଉଛି, ଯାହାର ଅର୍ଥ ହେଉଛି ଗୃହ। ଓକସ୍ ଗ୍ରୀକ୍ ଶବ୍ଦ। ଯିବା ନେକ୍ସଟ ପେଜକୁ। ଏବେ ଆସିଲା ପର୍ୟାବରଣ। ପର୍ୟାବରଣ ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଣୀ ଜଗତ ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। ସଂସ୍କୃତ ଓକସ୍ ଇତି ଶବ୍ଦ ଗୃହସ୍ୟ ପର୍ୟାୟବାଚକଃ। ପ୍ରାଣିଜଗତଃ ଉଦ୍ଭିଦଜଗତଃ ଚ ବ୍ୟାପକं ଗୃହं ଭବତି ପର୍ୟାବରଣ। ତାହେଲେ ସଂସ୍କୃତରେ ଯେଉଁ ଓକସ୍ ଶବ୍ଦର ଅର୍ଥ ଗୃହର ପର୍ୟାୟବାଚକ ଅଟେ। ଓକସ୍ର ଅର୍ଥ ହେଉଛି ପିଲେ ଘର ବା ଗୃହ। ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ଏ ଦୁଇଟି ବା ଏମାନଙ୍କର ବ୍ୟାପକ ପର୍ୟାବରଣ ଅଟେ, ଜଗତର ବ୍ୟାପକ। ନେକ୍ସଟ ପେଜ ଯିବା। ପର୍ୟାବରଣ ଏବେ ଭୌତିକ ଜୈବିକ ଭେଦରେ ଦୁଇ ପ୍ରକାରର। ଭୌତିକ ଓ ଜୈବିକ ଭେଦରେ ପର୍ୟାବରଣ ହେଉଛି ଦୁଇ ପ୍ରକାରର। ଭୌତିକ ପର୍ୟାବରଣରେ କିଏ ଯାଉଛନ୍ତି ନା ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ। ଜୈବିକ ପର୍ୟାବରଣରେ କିଏ ଯାଉଛନ୍ତି ନା ବୃକ୍ଷାଃ, ଜୀବାଃ। ଭୌତିକ ପର୍ୟାବରଣରେ ଆମର ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ ଯାଉଛନ୍ତି ଏବଂ ଜୈବିକ ପର୍ୟାବରଣରେ ବୃକ୍ଷ ଆଉ ଜୀବମାନେ, ଯେଉଁଥିରେ କି ଆମେ ଅନ୍ତର୍ଭୁକ୍ତ ମଣିଷମାନେ, ସମସ୍ତ ଜୀବ ଆଉ ଗଛଲତା। ଆଉ ଏଇ ଯେଉଁ ରହିଲେ ପାଞ୍ଚଟି ତତ୍ତ୍ୱ, ଏମାନେ ସବୁ ଭୌତିକ ପର୍ୟାବରଣରେ ଯାଉଛନ୍ତି। ଦେଖ, ଭୌତିକ ପର୍ୟାବରଣରେ ପାଞ୍ଚଟି ତତ୍ତ୍ୱ, ଜୈବିକ ପର୍ୟାବରଣରେ ବୃକ୍ଷ ଓ ଜୀବଜଗତକୁ ଗ୍ରହଣ କରାଯାଇଛି। ପ୍ରାଣିନଃ ଭୂମେଃ ଭୋଜନಂ ଜଳାତ୍ ଜଳಂ ବାୟୁମଣ୍ଡଳାତ୍ ପ୍ରାଣବାୟୁଃ ଚ ଗୃହୀତ୍ୱା ଜୀବନ୍ତି। ପ୍ରାଣୀମାନେ ଭୂମିରୁ ଭୋଜନ, ଏଇଠି ଅଛି ପିଲେ ଦେଖ, ଭୂମିରୁ ସେ କ'ଣ କରନ୍ତି ନା ଭୋଜନ ପାଆନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଯାହାକି ଆମକୁ ବଞ୍ଚିବା ପାଇଁ ସାହାଯ୍ୟ କରେ। ତେଣୁ ସେଠାରେ ଆମେ ଭୋଜନ କରିକି ବଞ୍ଚିଥାନ୍ତି। ସେ ଆମକୁ କିଏ ଦେଇଥାଏ ନା ଭୂମି ହିଁ ଦେଇଥାଏ। ଜଳରୁ ଆମେ କ'ଣ ପାଇଥାନ୍ତି ନା ପାନୀୟ ଜଳ ପାଇଥାନ୍ତି। ସାଧାରଣ ନଦୀ ଜଳକୁ ଆମେ ପ୍ୟୁରିଫାଏ କରିକି ପିଇବା ପାଣି ପାଇଥାନ୍ତି। ତାପରେ ବାୟୁ, ବାୟୁଠାରୁ ଆମେ ପ୍ରାଣବାୟୁ ପାଆନ୍ତି, ଯାହାକୁ ଗ୍ରହଣ କରିକି ଆମେ ପ୍ରାଣ ଧାରଣ କରିଛନ୍ତି। ତେଣୁ ପ୍ରାଣୀମାନେ ଭୂମିରୁ ଭୋଜନ, ଜଳରୁ ପାନୀୟ ଜଳ, ବାୟୁମଣ୍ଡଳରୁ ପ୍ରାଣବାୟୁ ଗ୍ରହଣ କରି ଜୀବନଯାପନ କରନ୍ତି, ଯାହାକି ପୂର୍ବ କ୍ଲାସ୍ରେ ମୁଁ ପଢ଼ାଇଥିଲି ଯେ ଅନ୍ୟ ଗ୍ରହରେ ଦେଖିବାକୁ ମିଳେ ନାହିଁ, ଯାହା ପୃଥିବୀରେ ଏଇସବୁ ତତ୍ତ୍ୱ, ଏଇସବୁ ଜିନିଷ ଆମେ ପାଇଥାନ୍ତି, ତାହା ଅନ୍ୟତ୍ର ଅବଶ୍ୟମ୍ଭାବୀ ମିଳିନଥାଏ। ନେକ୍ସଟ ପେଜ୍ ଯିବା। ଭୌତିକ ପର୍ୟାବରଣସ୍ୟ ସୁରକ୍ଷୟା ଜୀବଜଗତଃ ସୁରକ୍ଷିତଂ ଭବିଷ୍ୟତି। ତାହେଲେ ଭୌତିକ ପର୍ୟାବରଣର ଯଦି ଆମେ ସୁରକ୍ଷା କରିବା, ତାହା ଦ୍ୱାରା ଜୀବଜଗତ ନିଶ୍ଚିତ ଭାବରେ ସୁରକ୍ଷିତ ହୋଇପାରିବ। ଯେମିତିକି ଆମେ ବିଭିନ୍ନ ପ୍ରକାରର ଗଛ ରୋପଣ କରିବା, ଆମେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ମାନେ ଚାଷ କରିକି ଜୈବିକ ଉପାୟରେ ଆମେ ପ୍ରସ୍ତୁତ କରିବା, ତାହାଦ୍ୱାରା ଆମର ଭୂମି କ'ଣ ହେବ ନାହିଁ ନା ନଷ୍ଟ ହେବ ନାହିଁ।
ରାସାୟନିକ ସାରର କମ୍ ପ୍ରୟୋଗ କରିବା ବା ପ୍ରୟୋଗ କରିବା ନାହିଁ। ତେଣୁ ଯଦି ଏଇଭଳି କିଛି କରିପାରିବା, ଗଛ କାଟିବା ନାହିଁ, ତାହେଲେ ନିଶ୍ଚିତ ରୂପରେ ଆମର ପର୍ଯ୍ୟାବରଣ ସୁରକ୍ଷା ରହିବ। ଆଉ ପର୍ୟାବରଣ ଯଦି ସୁରକ୍ଷା ରହିବ, ଜୀବଜଗତ ମଧ୍ୟ ନିଶ୍ଚିତ ସୁରକ୍ଷିତ ହୋଇପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଉ ଯେତିକି ପିଲେ ଏଇ ବିଷୟରେ ରହିଗଲା, ଆମେ ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି ଆଉ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବ। ଧନ୍ୟବାଦ।